ରାତି ଅଧରେ ବାଇକ୍ ଧରି ଏକୁଟିଆ ପାଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏସ୍ପି ସାଗରିକା ନାଥ ସହର ସାରା ପାଟ୍ରୋଲିଂ କରୁଥିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠାରୁ ତାଙ୍କ କାର୍ଯ୍ୟର ଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣା ଉଦାହରଣ ରହିଛି। ଏହା ସହିତ ନିକଟରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବହୁ ମାତ୍ରାରେ ସଫଳତା ହାସଲ କରିଛନ୍ତି ଏସ୍ପି ସାଗରିକା ନାଥ। ଏବେ ରାତି ଅଧିଆ ବାଇକ୍ ଧରି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ରାତିରେ ଯେପରି କୌଣସି ଅପରାଧ ନ ଘଟେ, ସେଥିପ୍ରତି ନଜର ରଖିଛନ୍ତି। ଅନ୍ୟପଟେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କର କର୍ତ୍ତବ୍ୟ ଉପରେ ନଜର ରଖିବା ସହିତ ସହରର ସ୍ଥିତି ଉପରେ ନଜର ରଖିଛନ୍ତି ସାଗରିକା ନାଥ। ତେବେ ଏମିତି ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ରାତି ଅଧରେ ବାଇକ୍ ଧରି ଏକୁଟିଆ ପାଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏସ୍ପି ସାଗରିକା ନାଥ ସହର ସାରା ପାଟ୍ରୋଲିଂ କରୁଥିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠାରୁ ତାଙ୍କ କାର୍ଯ୍ୟର ଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣା ଉଦାହରଣ ରହିଛି। ଏହା ସହିତ ନିକଟରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବହୁ ମାତ୍ରାରେ ସଫଳତା ହାସଲ କରିଛନ୍ତି ଏସ୍ପି ସାଗରିକା ନାଥ। ଏବେ ରାତି ଅଧିଆ ବାଇକ୍ ଧରି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ରାତିରେ ଯେପରି କୌଣସି ଅପରାଧ ନ ଘଟେ, ସେଥିପ୍ରତି ନଜର ରଖିଛନ୍ତି। ଅନ୍ୟପଟେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କର କର୍ତ୍ତବ୍ୟ ଉପରେ ନଜର ରଖିବା ସହିତ ସହରର ସ୍ଥିତି ଉପରେ ନଜର ରଖିଛନ୍ତି ସାଗରିକା ନାଥ। ତେବେ ଏମିତି ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ରାତି ଅଧରେ ବାଇକ୍ ଧରି ଏକୁଟିଆ ପାଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏସ୍ପି ସାଗରିକା ନାଥ ସହର ସାରା ପାଟ୍ରୋଲିଂ କରୁଥିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠାରୁ ତାଙ୍କ କାର୍ଯ୍ୟର ଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣା ଉଦାହରଣ ରହିଛି। ଏହା ସହିତ ନିକଟରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବହୁ ମାତ୍ରାରେ ସଫଳତା ହାସଲ କରିଛନ୍ତି ଏସ୍ପି ସାଗରିକା ନାଥ। ଏବେ ରାତି ଅଧିଆ ବାଇକ୍ ଧରି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ରାତିରେ ଯେପରି କୌଣସି ଅପରାଧ ନ ଘଟେ, ସେଥିପ୍ରତି ନଜର ରଖିଛନ୍ତି। ଅନ୍ୟପଟେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କର କର୍ତ୍ତବ୍ୟ ଉପରେ ନଜର ରଖିବା ସହିତ ସହରର ସ୍ଥିତି ଉପରେ ନଜର ରଖିଛନ୍ତି ସାଗରିକା ନାଥ। ତେବେ ଏମିତି ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।